17 ପରେ ରଶ୍ମି, 2019ରେ ମଧ୍ୟ ଏଇ ସମାନ ସ୍ଥିତି ହେଲା। ଗୋଟେ ଏମିତି ଚାଲିଲା ୱେଭ୍ ବିଜେଡ଼ିର, ସେଥିରେ ବିଜେଡ଼ି ସରକାର ଏଠି କଲା ଏବଂ ଯେଉଁ ୱେଭ୍ ଥିଲା 2019ରେ ବିଜେପିର, 17 ମସିହାର ଯେଉଁ ଥିଲା, ଯେଉଁ ଜିଲ୍ଲା ପରିଷଦର ଏଫେକ୍ଟଟା, ସେଇଟା ସେମାନେ ସେଠି 23 ବିଧାନସଭା ସିଟ୍ରେ ପାଇଲେ ଏବଂ ପାର୍ଲାମେଣ୍ଟରେ ଯାହା ପାଇବା କଥା। ଆମେ 9ଟା ସିଟ୍ରେ ସନ୍ତୁଷ୍ଟ ହୋଇଥିଲୁ ଏଠି, କାହିଁକି ନା ଆମକୁ ଲୋକ ଦେଇନଥିଲେ ସେତେବେଳେ ଭୋଟ। ଏବଂ ତାର ପରବର୍ତ୍ତୀ ଷ୍ଟେଜ୍ 19ରୁ 22 ଯେଉଁ ସମୟଟା, ସେ ସମୟକୁ କଂଗ୍ରେସ ଜମା ୟୁଟିଲାଇଜ୍ କରିପାରିନି। ତା ଭିତରେ କୋଭିଡ଼ ରହିଛି ନିଶ୍ଚିତ ଭାବରେ, କିନ୍ତୁ କୋଭିଡ଼ ଭିତରେ ଗୋଟିଏ କଥା ହେଇଛି, ବିଜେଡ଼ି ତାର କାର୍ଯ୍ୟକ୍ରମ ଜାରି ରଖିଲା ଭିତରେ ଭିତରେ।
କାରଣ କ'ଣ ପ୍ରକୃତରେ କଂଗ୍ରେସ କାହିଁକି ୟୁଟିଲାଇଜ କରିପାରୁନି? ନେତୃତ୍ୱ କନ୍ଦଳ ଇଏ ଏକ ବଡ଼ ସମସ୍ୟା କି?
ନେତୃତ୍ୱ କନ୍ଦଳ ଗୋଟିଏ। ଦ୍ୱିତୀୟ କଥା ହେଉଛି କାମ କଲାବେଳେ ଯେଉଁଭଳି ଭାବରେ ୟୁନାଇଟେଡଲି କାର୍ଯ୍ୟ କରିବା କଥା, ଯୁବକ, ଛାତ୍ର, ମହିଳା ସମସ୍ତେ, ତାକୁ ସେ ଜିନିଷ ହେଇପାରେନି। ଜିଲ୍ଲାରେ ଯେଉଁମାନେ ଅଛନ୍ତି ସେମାନେ କାର୍ଯ୍ୟ କରୁଥିଲେ, କିନ୍ତୁ ତାକୁ ନେଇକି ଯେଉଁଟା ପହଞ୍ଚିବା କଥା ଲୋକଙ୍କ ପାଖରେ, ଆମର ଇସ୍ୟୁରେ ରହିଲୁ।
କିନ୍ତୁ ସାର୍, ଇଏ ତ ଆପଣଙ୍କ ପାଇଁ ନୂଆ ଅଭିଜ୍ଞତା ନୁହେଁ ନା। ଆପଣ ପ୍ରତିଥର ଯେତେବେଳେ ନିର୍ବାଚନ ହାରୁଛନ୍ତି, ପ୍ରମୁଖ କାରଣ ଗୁଡ଼ିକ ଏଇଆ ରହୁଛି ଯେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ରହୁଛି ଏବଂ ଆପଣଙ୍କର ଅନେକ ସମୟରେ ପ୍ରାର୍ଥୀ ଏକୁଟିଆ ପଡ଼ିଯାଉଛନ୍ତି। ତା ସହିତ ଆପଣ ଶାସକ ଦଳର ଷ୍ଟ୍ରାଟେଜି ଠାରୁ ବହୁତ ପଛରେ ପଡ଼ିଯାଉଛନ୍ତି, କ୍ୟାମ୍ପେନରେ ମଧ୍ୟ ବହୁତ ପଛରେ ପଡ଼ିଯାଉଛନ୍ତି। ଇଏ ନୂଆ ନୁହଁ।
ଏକ୍ଜାକ୍ଟଲି ସେଇ କଥା ନୁହଁ, ସେଇ କଥା ହିଁ ଘଟୁଛି, ସେଇ କଥା ହିଁ ଘଟୁଛି, ସେଇ କଥା ହିଁ ଘଟୁଛି।
ତ ବାରମ୍ବାର କାହିଁକି କଂଗ୍ରେସ ରିପିଟ୍ କରୁଛି?
କିନ୍ତୁ ତାକୁ ଯେଉଁ ଭାବରେ ତାକୁ ନେବା କଥା, ସିରିୟସନେସ୍ ହେବା କଥା, ସେ ସିରିୟସନେସ୍ ହେଇପାରୁନାହିଁ, ଯେଉଁଥିପାଇଁ ଏଇ ଘଟଣା ଗୁଡ଼ିକ ଘଟୁଛି। କେବଳ ଇଲେକ୍ସନ ଆସିଲେ
ଆମେ ତ ଅନେକ ସ୍ଥାନରେ ଆମେ ଦେଖୁଛୁ ଶ୍ରୀଯୁକ୍ତ ଦାସ, ଯେ କଂଗ୍ରେସର ପ୍ରାର୍ଥୀ ଯେଉଁମାନେ ହେଉଛନ୍ତି ସେମାନେ ଜି ଜାନ୍ ଲଗେଇ ଦେଉଛନ୍ତି ଏବଂ ସେମାନଙ୍କ ସମର୍ଥକ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ କଂଗ୍ରେସ ସେତିକି ସହଯୋଗ କରୁନି, ସେତିକି ସହଯୋଗ ଦଳ କରୁନି।
ଏକ୍ଜାକ୍ଟଲି ଦଳ ତରଫରୁ ଯେଉଁ କଥା ହେବା କଥା, ଦଳ ତରଫରୁ ଯେଉଁ କଥା ହେବା କଥା ସେ କଥା ହେଉନି। ପ୍ରାର୍ଥୀ ଯେଉଁଠି ଦିଆହେଇଛି ଭଲ ଦିଆହେଇଛି। ଯେଉଁଠି ଧରି ଦିଅନ୍ତୁ ଆପଣଙ୍କର ଯେଉଁମାନେ ହାରିଛନ୍ତି ମଧ୍ୟ, ଆମେ ପାଖ ଗୁଡ଼ାକ ଦେଖୁଥିଲେ ଏଠି ବାଙ୍କିରେ ସେ ପ୍ରାର୍ଥୀ ନେକ୍ ଟୁ ନେକ୍ କଣ୍ଟେଷ୍ଟ କରିକି ହାରିଛନ୍ତି ସମସ୍ତେ, ସେମାନେ ରହିଛନ୍ତି, ସେ ଭୋଟ ଆଜି ଟିଜି ରହିଛି ବହୁତ ଜାଗାରେ ବି, ଆପଣଙ୍କର ପଶ୍ଚିମ ଓଡ଼ିଶାରେ ମଧ୍ୟ ସେଇ କଥା ହେଇଛି। କିନ୍ତୁ ଯେମିତି ସାଉଥରେ ରଖିଲେ ତାରା ବାହିନୀପତି ବା ଇଏ ଆମର ସପ୍ତଗିରି ଉଲାକା, ସେ କଥାଟା, ସେ ଦବଦବାଟା ଅନ୍ୟ ଲିଡରମାନେ କରିବା କଷ୍ଟକର ହେଇଯାଉଛି।
ସପ୍ତଗିରି ଉଲାକା।
ଆଜ୍ ଏ ହୋଲ୍ ସମସ୍ତେ ଲଢ଼ିବା କଥା, ସେଇଟା ହେଇପାରି ନାହିଁ। ଜିଲ୍ଲାରେ ସେମାନେ କାମ କରୁଛନ୍ତି, କିନ୍ତୁ କାମ କଲାବେଳେ ଖାଲି ଯେ ସଫିସିଏଣ୍ଟ ହେବ ତା ନୁହେଁ, ତାର ୱିଙ୍ଗ ଗୁଡ଼ାକ ସବୁତିକ ଯାଇକି ଗୋଟେ ପହଞ୍ଚିଲା ପରେ ଲୋକଙ୍କ ପାଖରେ।
ସାର୍, କିନ୍ତୁ କାହିଁକି ଆପଣଙ୍କ ନେତୃତ୍ୱଙ୍କର ସେ ବଳ ନାହିଁ, ସମ୍ବଳ ନାହିଁ, ନା ଇଏ କୌଣସି ପ୍ରକାର ବୁଝାମଣା ବି ହେଇଯାଇଛି?
ନାଇଁ, ଆପଣ ଦେଖନ୍ତୁ, ଯଦି ସମସ୍ତେ ଏକାଠି ନ ବସିବେ, ନ କରିପାରିବେ, କେବେ ବି ସାମ୍ନା କରିବା ବିଜେଡ଼ି ଭଳି ଦଳକୁ ସାମ୍ନା କରିବା ଭାରି କଷ୍ଟ। ମୁଁ ତ କହୁଛି ବର୍ତ୍ତମାନ ତାଙ୍କର କାରଣ ଦୀର୍ଘ ଦିନର ଟ୍ରେଣ୍ଡ ପରେ ସେ ଜଡ଼ ଏକଦମ ତଳପନ୍ତ ଚାଲିଯାଇଛି ଏବଂ ସେମାନେ ସିରିୟସ୍ ହେଇଯାଇଛନ୍ତି ଜିନିଷ ଉପରେ ଯେ ଇଲେକ୍ସନ୍ ହିଁ ଆମର ଗୋଟିଏ କାମ ଏବଂ ତା ଛଡ଼ା ଆଉ ଅନ୍ୟ ଯାହା ଅଛି ସରକାରୀ କାମ ତାକୁ ପହଞ୍ଚାଇବା ପାଇଁ।
ଓକେ, ଅପର୍ଣ୍ଣା ଧୀର ସିଂ ମଧ୍ୟ ବିଜେପିରୁ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଅପର୍ଣ୍ଣା ମ୍ୟାଡ଼ାମ, ଜାଣିବାକୁ ଚାହିଁବି ଯେ ଯେଉଁ ତ୍ରୁଟି ବିଚ୍ୟୁତି ଘଟିଲା ତାହା ତ ରିଜଲ୍ଟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ପୁରା ଧରାଶାୟୀ ହୋଇପଡ଼ିଛି ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ସମୟରେ ଏ ତ୍ରୁଟିକୁ କିଭଳି ସୁଧାରାଯିବ, ସମୀକ୍ଷା କରିବେ କିଭଳି, ଇଏ ସବୁଠୁ ବଡ଼ ପ୍ରଶ୍ନ ବିଜେପି ପାଇଁ।
ନିଶ୍ଚିତ ଭାବରେ ଆର ତ ସମୀକ୍ଷା ନିଶ୍ଚିତ ଭାବରେ ପାର୍ଟି କରିବ, କିନ୍ତୁ ଆ ଭିତରେ ମୁଁ ଏଇଟା କହିବାକୁ ଚାହିଁବି କି ଏଠି ବହୁତ କାରଣ ଅଛି ଏଇ ରେଜଲ୍ଟ ପାଇଁ। ଖାଲି ଯେଉଁଟା ଆମେ 2-3 ଦିନ ହେଲାଣି କହୁଛୁ କି ଅର୍ଥବଳ, ବାହୁବଳ, ଏଟା ତ ଅଛି ହିଁ କାରଣ। ତା ଛଡ଼ା ସିଏ ଗଭର୍ଣ୍ଣମେଣ୍ଟ ମେସିନାରିଜ୍ ଗୁଡ଼ାକୁ ଯେଉଁ ପ୍ରକାର ବ୍ୟବହାର କରନ୍ତି, ପ୍ଲସ୍ ଏ ଯେଉଁ ନୂଆ ନୂଆ ଯୋଜନା ଗୁଡ଼ା ହଠାତ୍ କରି ଇଲେକ୍ସନ୍ ଆଗରୁ ଆଣିକି ତାଙ୍କର ଯେଉଁମାନେ ସାଲାରିଡ୍ ପର୍ସନାଲ୍ସ ରଖିଛନ୍ତି ସେମାନେ, ଯେମିତି ଆପଣଙ୍କ ପ୍ରାଣୀମିତ୍ର ହେଇଗଲା କି GRS ହେଇଗଲା କି ଆପଣଙ୍କ ଅଙ୍ଗନବାଡ଼ି ୱାର୍କର୍ସ ହେଇଗଲେ କି ଆପଣଙ୍କର ଆଶାକର୍ମୀ ହେଇଗଲେ, ଆପଣଙ୍କ ମିଶନ ଶକ୍ତିର ଲୋକ, CRP, MBK, ଏମାନଙ୍କୁ ସେମାନେ ପଞ୍ଚାୟତ ଲେଭେଲରେ, କାହିଁକି ଏମାନଙ୍କୁ ପଞ୍ଚାୟତ ଲେଭେଲରେ ଅଧିକାଂଶ ଲୋକ ଗାଁ ଗହଳିରେ, ମଫସଲ ଏରିଆରେ ଏଇ ଲୋକଙ୍କ ସାଙ୍ଗେ ସେମାନେ ଯୋଡ଼ି ହେଇକି ଥାଆନ୍ତି।
କିନ୍ତୁ ବିଜେଡି ଏତେ ଷ୍ଟ୍ରାଟେଜି କରିପାରିଲା ଅପର୍ଣ୍ଣା ମ୍ୟାଡ଼ାମ, ବିଜେପି କାହିଁକି ଏ ଷ୍ଟ୍ରାଟେଜି ଆପଣେଇ ପାରୁନି?
ଏଇମାନେ ସେତେବେଳକୁ ତାଙ୍କର ଶାସକ ଦଳର କର୍ମୀ ଭାବରେ।
କାରଣ କ'ଣ ପ୍ରକୃତରେ ଗ୍ରାସରୁଟ୍ରେ କିଭଳି ଷ୍ଟ୍ରାଟେଜି କରୁଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି କ'ଣ ପାଇଁ ପାରୁନି?
ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ା ଅବଶ୍ୟ it is very natural, ଶୁଣନ୍ତୁ, it is very natural that ଯେତେବେଳେ ସେ ଶାସନରେ ଅଛନ୍ତି ତେଣୁ ଏଇ ଟାଇପ୍ର ଜିନିଷ ତାଙ୍କ ପାଇଁ କରିବା ପାଇଁ ସୁବିଧା ହେଇଯାଉଛି। ଯେତେବେଳେ ଆମେ କି ଅନ୍ୟ କୌଣସି ଦଳ ଶାସନରେ ନାହିଁ, ତେଣୁ ଏଇ ମିଶିନାରିଜ୍ ଗୁଡ଼ାକୁ ୟୁଜ୍ କରିବାର ଗୋଟେ ପ୍ରକାର ଆମ ପାଇଁ ବିଫଳ ହେଉଛୁ। ପ୍ଲସ୍ ଏମିତି ବି ଏଇଟା ମାନେ ମାଲ ପ୍ରାକ୍ଟିସେସ୍ ୟୁଜ୍ କରିକି କେଉଁ ଜାଗାରେ ଏମିତି କରିବାଟା ଉଚିତ ବି ନୁହଁ। ଦ୍ୱିତୀୟ ରିଜନ୍ ମୋତେ ଲାଗୁଛି ଯେମିତି କଂଗ୍ରେସ ଅବଶ୍ୟ ଏଥର ଯେଉଁ ପ୍ରକାର ଭୋଟ ସେୟାରିଂ ଆସିଛି, ସେମାନେ ବି ଭଲ କରିଛନ୍ତି, କିନ୍ତୁ କେତେ ଜାଗାରେ ଯେଉଁଠି କଂଗ୍ରେସ ତାଙ୍କର କ୍ୟାଣ୍ଡିଡେଟ୍ସ ଦେଇଥିଲେ, କିଛି କିଛି କ୍ୟାଣ୍ଡିଡେଟ୍ସ ମାନେ ଠିକ୍ ପ୍ରକାରରେ ଲୋକଙ୍କ ପାଖକୁ ପହଞ୍ଚି ନାହାନ୍ତି କି ବହୁତ ଜାଗାରେ କ୍ୟାଣ୍ଡିଡେଟ୍ସ ବି ମଧ୍ୟ ଦିଆ ହେଇନଥିଲା। ତେଣୁ ଭୋଟର ସେଠି ଯେଉଁ କଂଗ୍ରେସ ଭୋଟର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ଦୀର୍ଘକାଳରୁ କଂଗ୍ରେସ ଭୋଟର୍ସ ଅଛନ୍ତି, ଯେତେବେଳେ ନେତା ନ ପାଇଲେ ସେମାନେ ଦିଶାହୀନ ହେଇକି ଏମିତି ରହିଲେ।
ମ୍ୟାଡ଼ାମ, ଆପଣ କଂଗ୍ରେସ କଥା ଛାଡ଼ନ୍ତୁ, ଖାସ କରି ଆପଣଙ୍କର ମୁଁ ସେଇ 8ଟି ସ୍ଥାନ କଥା ଜାଣିବାକୁ ଚାହିଁବି ଯୋଉଠି ଆପଣଙ୍କର ସାଂସଦ ରହିଛନ୍ତି।
ତେଣୁ ତାଙ୍କୁ ବିଜେଡି ଆଟ୍ରାକ୍ଟ କରିବା।
ବରଗଡ଼ରେ ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ମୟୂରଭଞ୍ଜରେ ବିଶ୍ୱେଶ୍ୱର ଟୁଡୁଙ୍କ କଥା କୁହନ୍ତୁ, ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, କଳାହାଣ୍ଡିରେ ଆପଣଙ୍କର ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ ବା ସମ୍ବଲପୁରରେ ନୀତିଶ ଗଙ୍ଗଦେବଙ୍କ କଥା କୁହନ୍ତୁ। ଏହିସବୁ ସ୍ଥାନରେ ଆପଣଙ୍କୁ 2019ରେ ଯେତେବେଳେ ସାଧାରଣ ଜନତାଙ୍କର ଏତେ ସମର୍ଥନ ମିଳିଥିଲା, ସେଠି ମାତ୍ର ଯେତେବେଳେ ଆମ 3 ବର୍ଷ ଯାଉଛି, ତା ଭିତରେ କ'ଣ ପାଇଁ ଆପଣଙ୍କ ଦଳ ମେଣ୍ଟେନ୍ କରିପାରୁନି? ଏତେ ସଂଖ୍ୟାରେ ଆପଣଙ୍କର ସମର୍ଥକ ଥିଲେ, ବୁଥ୍ ମଜବୁତ କରିଥିଲେ, ଏହିସବୁ ସ୍ଥାନରେ ଖାସ କରି କ'ଣ ହେଲା? ଆପଣଙ୍କ ଗଡ଼ରେ ବା ପଦ୍ମଗଡ଼ରେ ଶଙ୍ଖ ଧ୍ୱନି ବାଜିଲା ତ ବାଜିଲା, ପୁଣି ଏତେ ମାତ୍ରାରେ ଚିତ୍ର ପୁରା ଓଲଟିଗଲା, ଆପଣ ଏକଦମ ଧରାଶାୟୀ। ଏବଂ ସିଏ ନେତୃତ୍ୱ ମାନେ ବର୍ତ୍ତମାନ ଦାୟୀ ହେବେ କି ଏଥିପାଇଁ? ଉତ୍ତରଦାୟିତ୍ୱ ନିଜ ଉପରକୁ ନେବେ କି?
ଏଇ ପର୍ଟିକୁଲାର ନାଇଁ, ଶୁଣନ୍ତୁ, ଏଇ ପର୍ଟିକୁଲାର ଜିନିଷ ଯେଉଁଟା ଆପଣ କହିଲେ, ଆର ତ ନିଶ୍ଚିନ୍ତ ଭାବରେ ପାର୍ଟି ସ୍ତରରେ ଆଉ ଉଚ୍ଚ ନେତୃତ୍ୱ ସ୍ତରରେ ଆର ସମୀକ୍ଷା ନିଶ୍ଚିତ ଭାବରେ ହେବ। କିନ୍ତୁ ଏଇଠି ହିଁ ଅଧିକ ସନ୍ଦେହ ଆସୁଛି କି ଯେତେବେଳେ ବିଜେଡି, ମାନେ ବିଜେଡି ଯେଉଁଠି ଧରାଶାୟୀ ହେଇଥିଲା, ଯେଉଁଠି ଆମର ବିଜେପିର ଗଡ଼ ତିଆରି କରିଥିଲୁ, ସେଠି ଏମିତି କ'ଣ ହେଲା କି ଏଭଳିଆ ରେଜଲ୍ଟ ଆସିଲା? ତେଣୁ ଏଇ ସକାଶେ ହିଁ ଆମର ସନ୍ଦେହର ବିଷୟ ରହୁଛି କି ନିଶ୍ଚିନ୍ତ ଭାବରେ କି ପ୍ରକାର ମାଲ ପ୍ରାକ୍ଟିସେସ୍ କରାଗଲା, କି ପ୍ରକାର ମାନେ ଯେଉଁ ମାନେ କ'ଣ ସେମାନେ କରିଛନ୍ତି କି ଏଭଳିଆ ରେଜଲ୍ଟ ଆସିଲା। ଗୋଟେ କାରଣ ନିଶ୍ଚିନ୍ତ ଭାବରେ ଆମକୁ ବି ଲାଗୁଛି କି ଯେଉଁଠି ଆମର ଭୋଟ କାଉଣ୍ଟିଂଟା ଯେଉଁଠି ବୁଥ୍ ସ୍ତରରେ ହେଉଥିଲା, ଯେହେତୁ ଏବେ ଯେଉଁ ବ୍ଲକ ସ୍ତରରେ କରିଛନ୍ତି, ନିଶ୍ଚିତ ଭାବରେ ସେଠି କିଛି ନା କିଛି ଅସୁବିଧା ବି ରହିଛି। ଯଦି ଏଇଟା ଜନତା ଜନାର୍ଦ୍ଦନଙ୍କର
ଯେତେବେଳେ ବୁଥରେ ହଉଥିଲା ମ୍ୟାଡାମ, ଆପଣମାନେ ବା କମ୍ପ୍ଲେନ କରୁଥିଲେ ବୁଥକୁ କ୍ୟାପଚର କରାଯାଉଛି, ବୁଥରେ ଶାସକ ଦଳର ଇନଫ୍ଲୁଏନ୍ସ ରହୁଛି, ଯାହାଫଳରେ ସ୍ଥିତି ଏମିତି ହେଉଛି। ଆଉ ବୁଥରେ ଯେତେବେଳେ ହଉଥିଲା କେତେ ଗଣ୍ଡଗୋଳ ବିଶୃଙ୍ଖଳାର ଚିତ୍ର ମ୍ୟାଡାମ ଆସୁଥିଲା, ଆପଣ ମଧ୍ୟ ଦେଖିଛନ୍ତି। କିନ୍ତୁ ବ୍ଲକ ହେଡକ୍ୱାର୍ଟରରେ ହେବାରୁ ବା ସେଣ୍ଟ୍ରାଲାଇଜଡ ହେବାରୁ ଆଜି ଚିତ୍ର କ'ଣ ଆପଣ ମଧ୍ୟ ଦେଖୁଛନ୍ତି।
ନାଇଁ, ଏଥର ବି ହିଂସାକାଣ୍ଡ, ନାଇଁ, ଏଥର ବି ହିଂସାକାଣ୍ଡ ପ୍ରବଳ ମାତ୍ରାରେ ହେଇଛି ବୁଥରେ, ପ୍ରବଳ ମାତ୍ରାରେ ହେଇଛି।
ନାଇଁ, କାଉଣ୍ଟିଂ ବେଳେ ତ ମ୍ୟାଡାମ ଆସିନି ନା, କାଉଣ୍ଟିଂ ବେଳେ ଆସିନି, ପୂର୍ବରୁ ହେଇଛି।
ଯଦି ତ ତାଙ୍କର ନାଇଁ, କାଉଣ୍ଟିଂ ବେଳେ ହେଇନି, କାଉଣ୍ଟିଂ ବେଳେ ଡେଫିନେଟଲି ହେଇନି, ପୂର୍ବରୁ ହେଇଛି। କିନ୍ତୁ ହିଂସାକାଣ୍ଡ ଦେଖନ୍ତୁ, ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆମେ ଲଢ଼ୁ, ପଞ୍ଚାୟତ ଇଲେକ୍ସନଟା ଆମେ ଆମର ଯଦି ଏକଦମ ଗ୍ରାସ ରୁଟ୍କୁ ଯାଉଛୁ, ଆମେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ସମିତି ସଭ୍ୟ, ସରପଞ୍ଚ, ଏଇସବୁ ଲୋକମାନେ ତାଙ୍କର ବେସ୍ଟା ତିଆରି କରନ୍ତି। ବେସ୍ଟା ହେଇସାରିଲା ପରେ ଆର ପ୍ରଭାବଟା ଯାଇକି ଜିଲ୍ଲା ପରିଷଦ ଇଏ ଉପରକୁ ପଡ଼େ, ମାନେ ଭୋଟ ଉପରକୁ ପଡ଼େ। ଯେତେବେଳେ ଏଠି ଆପଣଙ୍କର ସରପଞ୍ଚ କ୍ୟାଣ୍ଡିଡେଟ୍ ଆଉ ସମିତି ସଭ୍ୟ କ୍ୟାଣ୍ଡିଡେଟ୍କୁ ହିଁ ୱିଡ୍ର କରିଦିଆଗଲା, ତେଣୁ ବହୁତ ଜାଗାରେ ତ ୱାର୍ଡ଼ ମେମ୍ବର୍ସମାନଙ୍କୁ ବି ୱିଡ୍ର କରିଦିଆଗଲା, ଯେଉଁଠି ଏକତରଫା, ମାନେ ଏକତରଫା ଇଲେକ୍ସନ୍ ହେଲା ଭଳିଆ ବିଜୁ ଜନତା ଦଳ ପାଇଁ ହେଲା। ତେଣୁ ଏଇଠି କେଉଁଠି ନା କେଉଁଠି ଫାର୍ଷ୍ଟ ବ୍ରେକ୍ଟା ଏଇଠି ହିଁ ମିଳିଗଲା। ଯେତେବେଳେ ବହୁତ ଗରିବ ଶ୍ରେଣୀର ଲୋକ, ଯେତେବେଳେ ମୁଁ ଅର୍ଥବଳ କଥା କହୁଛି, ଗରିବ ଶ୍ରେଣୀର ଲୋକ ଯେତେବେଳେ ତାଙ୍କୁ 3 ଲକ୍ଷ, 4 ଲକ୍ଷ, 8 ଲକ୍ଷ ଏଇଭଳିଆ ଅର୍ଥ ଯାଚାଗଲା, ତେଣୁ ସେମାନେ ମାନେ ସେତେବେଳକୁ ସେ ୱିଡ୍ର କରିଛନ୍ତି।
ଓକେ।
ନହେଲେ ଜଣେ ଆପଣ ନିଜେ ଭାବନ୍ତୁ, 3 ଦିନ ଆଗରୁ ନମିନେସନ୍ ଫାଇଲ୍ କରିସାରିଲା ପରେ 3 ଦିନ ପରେ କାହିଁକି ୱିଡ୍ର କରିବ? ଆଉ ତାଲିକା ଆପଣ ଦେଖନ୍ତୁ, ଅଧିକାଂଶ ଜାଗାରେ ବହୁତ ବହୁତ।
ନିହାତି ମ୍ୟାଡ଼ାମ, ଯେଉଁ କଥା ଆପଣ କହୁଛନ୍ତି ଏମିତି ମଧ୍ୟ ଅନେକ ଅଭିଯୋଗ ଆସିଛି ଏବଂ ଏକଥା ମଧ୍ୟ ଆମେ କହିବୁ ନାହିଁ ଯେ ଆପଣଙ୍କର ଏ ଯୁକ୍ତି ପଛରେ କୌଣସି ଲଜିକ୍ ନାହିଁ, ଆର ମଧ୍ୟ କିଛି ତଥ୍ୟ ପ୍ରମାଣ ସାମ୍ନାକୁ ଆସିଛି। କିନ୍ତୁ ମ୍ୟାଡ଼ାମ, ଇଏ ଏକମାତ୍ର କାରଣ ନୁହେଁ, ଇଏ ଏକ କାରଣ ହେଇପାରେ, କିନ୍ତୁ ଏକମାତ୍ର କାରଣ ନୁହେଁ କି ପ୍ରମୁଖ କାରଣ ମଧ୍ୟ ନୁହେଁ। ବହୁତ କାରଣ ଅଛି, ଆପଣଙ୍କ ଦଳର ମଧ୍ୟ ଦୋଷ ଦୁର୍ବଳତା ଅଛି।